ନମସ୍କାର। ଆଜି ସାରା ବିଶ୍ୱ କୋଭିଡ଼-19କୁ ନେଇକି ଆଜି ଆତଙ୍କରେ ରହିଛି। ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯିବାକୁ ଆରମ୍ଭ ହୋଇଛି। ଆମ ଭାରତବର୍ଷରେ ପ୍ରାୟ 50,000 ଲୋକ ବର୍ତ୍ତମାନ ଆକ୍ରାନ୍ତ ହେଇଛନ୍ତି କୋଭିଡ଼-19ରେ। ସେଥିରୁ ଆରମ୍ଭ ହେଇଛି କିଛି ଲୋକ ମଧ୍ୟ ପ୍ରାୟ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି। ଏହି ସମୟ ଭିତରେ ଦୀର୍ଘ ଦେଢ଼ ମାସ ଧରି ସଟ୍ଡାଉନ୍ ହେବା ଫଳରେ ଆଜି ସାରା ଭାରତବର୍ଷର ଲୋକଙ୍କର ଜୀବନ ଜୀବିକା ପୁରା ସଟ୍ଡାଉନ୍ ହେଇଯାଇଛି, ଯାହାକୁ କୁହାଯାଏ ଭାଙ୍ଗି ପଡ଼ିଛି, ମୂଳଦୁଆ ଭାଙ୍ଗି ପଡ଼ିଛି, ମେରୁଦଣ୍ଡ ଉପରେ ଆକ୍ରମଣ, ଅର୍ଥନୈତିକ ମେରୁଦଣ୍ଡ ଉପରେ। ସାରା ଭାରତବର୍ଷରେ ଆମ ରାଜ୍ୟରୁ ଅନେକ ଲୋକ, ଯେଉଁମାନେ କି ଲକ୍ଷ ଲକ୍ଷ ଲୋକ ଯେଉଁମାନେ କାମ କରନ୍ତି, ବାହାର ରାଜ୍ୟମାନଙ୍କରେ କାମ କରନ୍ତି, ସେମାନେ ଆଜି ଖାଇବାକୁ ନ ପାଇକି ସେଇ ରାଜ୍ୟମାନଙ୍କରେ ଡାହଳ ବିକଳ ଭାବରେ ଆମ ରାଜ୍ୟକୁ ଫେରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। କେବଳ ଆମ ରାଜ୍ୟ କଥା ନୁହଁ, ବିହାରର, ଉତ୍ତରପ୍ରଦେଶର ଅନେକ ଶ୍ରମିକ ଯେଉଁମାନେ କାମ କରନ୍ତି ବାହାରେ, ବିଭିନ୍ନ ବମ୍ବେରେ, ହାଇଦ୍ରାବାଦରେ, କର୍ଣ୍ଣାଟକରେ, ବାଙ୍ଗାଲୋରରେ, କଲିକତାରେ ଯେଉଁମାନେ ସମସ୍ତେ କାମ କରନ୍ତି, ସେମାନେ ଆଜି ବ୍ୟଗ୍ର ସେମାନଙ୍କ ଘରକୁ ଫେରିଯିବା ପାଇଁ। ରାଜରାସ୍ତାରେ ଚାଲି ଚାଲିକି ହଜାର ହଜାର କିଲୋମିଟର ଚାଲିବା ଆରମ୍ଭ କରିଛନ୍ତି ମାଇଗ୍ରେଣ୍ଟ ଲେବର ମାନେ, ଯେଉଁମାନେ ଏପରିକି ଗୋଟେ ସିମେଣ୍ଟ ଗୋଳେଇବା ମେସିନ୍ ତା ଭିତରେ ମଧ୍ୟ ପଶିକି ବସିକି ଆସିବ, କାଳେ ରାସ୍ତା ପୋଲିସ ଅଟକେଇବ ତାଙ୍କୁ, ସେଥିପାଇଁ ତା ଭିତରେ ଲୁଚିକି ବସିକି ଆସି ଘରେ ପହଞ୍ଚିବେ କିଭଳି, ସେଭଳି ଉପାୟ ମଧ୍ୟ କରିଛନ୍ତି। ଗତକାଲି ଆମେ ଏକ ମର୍ମନ୍ତୁଦ ଘଟଣା ଦେଖିଲୁ ଯେ ରେଳ ଲାଇନ୍ ଉପରେ ଚାଲି ଚାଲି ଆସୁଥିବା ସମୟରେ ମହାରାଷ୍ଟ୍ରର ଔରଙ୍ଗାବାଦ ଷ୍ଟେସନ ପାଖରେ ସେଠି ମାଲଗାଡ଼ି ମାଡ଼ିଯିବା ଫଳରେ 14 ଜଣଙ୍କର ମୃତ୍ୟୁବରଣ ହେଇଛି, ଯେଉଁମାନେ ରେଳ ଲାଇନ୍ ଉପରେ ଶୋଇ ପଡ଼ିଥିଲେ। ପରିଶ୍ରମ ଅତ୍ୟନ୍ତ ଚାଲିକି ଲୋକଙ୍କର ରାସ୍ତାରେ ଚାଲି ଚାଲି ପ୍ରାୟ ପାଖାପାଖି 142 ଜଣ ଲୋକ ମୃତ୍ୟୁବରଣ କରିସାରିଛନ୍ତି। ଘରକୁ ଫେରିବା ପାଇଁ ମନ ଭିତରେ ଉତ୍କଣ୍ଠା, ଘରକୁ ଫେରିବା, ପରିବାର ସହିତ ରହିବା, ଏଠି ତ ଖାଇବାକୁ ନାହିଁ, ଏଠି କାମ ନାହିଁ, ଶିଳ୍ପ କାରଖାନା ବନ୍ଦ, ସମସ୍ତ କଥା ବନ୍ଦ ହେଇଛି। ଏହି ସମୟ ଭିତରେ ଯେଉଁମାନେ ଶିଳ୍ପପତି, ଯେଉଁମାନେ ବଡ଼ ବଡ଼ କମ୍ପାନୀ ଏବଂ ଛୋଟ ବ୍ୟବସାୟୀ ଯେଉଁମାନେ, ସେମାନଙ୍କର ଦୋକାନ ବନ୍ଦ ହେଇଯିବା ଫଳରେ ତାଙ୍କ ପାଖରେ କାମ କରୁଥିବା ଲୋକଙ୍କୁ ବାହାର କରିବା ଛଡ଼ା ତାଙ୍କ ପାଖରେ ଉପାୟ ନାହିଁ। ଏପରିକି ଯେଉଁମାନେ ବଡ଼ ଶିଳ୍ପପତି, ଯେଉଁମାନଙ୍କୁ ସରକାର କହିଲା ଯେ ତମେ ଏଇ ସମୟ ଭିତରେ ତାଙ୍କୁ ଦରମା ଦିଅ, କିନ୍ତୁ ସେମାନେ ଦରମା ଦେଉନାହାନ୍ତି, ତାଙ୍କୁ ଛଟେଇ କରୁଛନ୍ତି। ବହୁ ସଂଖ୍ୟାରେ ଗୋଟେ ଗୋଟେ କମ୍ପାନୀ ପ୍ରାୟ 50% ୱାର୍କର୍ସକୁ ତାକୁ ଛଟେଇ କରିଦେଇ ଚାଲିଛନ୍ତି। ଏହି ସମୟ ଭିତରେ ମଧ୍ୟ ଏକ ଦୁର୍ଘଟଣା ଘଟିଛି, ସେଟା ହେଉଛି ଭାଇଜାକରେ ଗ୍ୟାସ୍ ଲିକ୍ ଘଟଣା। ସେଥିରେ ଶହ ଶହ ଲୋକ ଆକ୍ରାନ୍ତ ହୋଇଛନ୍ତି, ପ୍ରାୟ 20 ଜଣରୁ 25 ଜଣ ଲୋକ ମରିସାରିଲେଣି, ଆହୁରି ମରିବା ଅପେକ୍ଷାରେ ରହିଛନ୍ତି। ତାଙ୍କର ଭବିଷ୍ୟତ କ'ଣ ହେବ କୁହାଯାଇପାରିବ ନାହିଁ। ଏଭଳି ଏକ ଅବସ୍ଥା ଆଜି ଭାରତବର୍ଷରେ ଏକ ଆତଙ୍କ ସୃଷ୍ଟି କରିଛି ଏବଂ ଭାରତବର୍ଷର ଯେଉଁ ଅର୍ଥନୈତିକ ମେରୁଦଣ୍ଡ ସେ ଭାଙ୍ଗି ଭାଙ୍ଗି ଯାଇଛି। ଠିକ୍ ଏତିକି ବେଳେ କେନ୍ଦ୍ରର ଯେଉଁ ମୋଦି ସରକାର, ଯିଏ ଲୋକଙ୍କୁ କହିଲେ ଯେ ପ୍ରଥମେ ତାଳି ବଜା, ସମସ୍ତେ ତାଳି ବଜାଇଲେ, ଥାଳି ବଜାଇଲେ, ଘଣ୍ଟ ବଜାଇଲେ, ଝାଲି ବଜାଇଲେ, ତାପରେ କରୋନା ସଂଖ୍ୟା ବଢ଼ି ଚାଲିଲା, କମିଲା ନାହିଁ। ତାପରେ କହିଲେ ତୁମେ ଦୀପ ଜାଳ, ରାତିରେ ଦୀପ ଜଳା ହେଲା, ଠାକୁର ପୂଜା ହେଲା, ତା ସତ୍ତ୍ୱେ ବି ଗଲେ ନାହିଁ, କରୋନା ଗଲା ନାହିଁ। ତେଣୁ ତାପରେ ଆରମ୍ଭ କଲେ ଯେ ଆକାଶରୁ ପୁଷ୍ପ ମାଲ୍ୟ ବଣ୍ଟା ହେବ, ତାପରେ ମଧ୍ୟ କରୋନା ଆହୁରି ବ୍ୟାପକ ରୂପ ନେଇଛି। କରୋନା ପାଇଁ ଯେଉଁ ବ୍ୟବସ୍ଥା ନେବା କଥା, ସେ ବ୍ୟବସ୍ଥାର ଏକ ବିକଳ୍ପ ନୀତି ହେବା ଦରକାର। ସେଇ ବିକଳ୍ପ ନୀତି ଆଜି ଭାରତବର୍ଷରେ କେବଳ ଗୋଟିଏ ରାଜ୍ୟ, ସେ ହେଉଛି କେରଳ। ବାମପନ୍ଥୀ ସରକାର, left front, left democratic front ସରକାର, ଯାହାର ମୁଖ୍ୟମନ୍ତ୍ରୀ ଅଛନ୍ତି ପିନରାଇ ବିଜୟନ ଅଛନ୍ତି ଯାହାର ମୁଖ୍ୟମନ୍ତ୍ରୀ, ସେଇ ସରକାର ଆଜି ଏକ ନୂଆ ରାସ୍ତା ଦେଖେଇଛି ସାରା ଭାରତବର୍ଷକୁ। ଯେଉଁଠି ପ୍ରଥମେ ଜାନୁଆରୀ ମାସରେ ଯେତେବେଳେ ଜଣାପଡ଼ିଲା ଯେ ସାରା ବିଶ୍ୱକୁ ଜଣାପଡ଼ିଲା ଯେ କୋଭିଡ଼-19 ଆସୁଛି ବୋଲି, ଚାଇନାର ଉହାନ ସହରରୁ ଆରମ୍ଭ ହେଇଛି ବୋଲି କୁହାଗଲା ଏବଂ ସେଠି WHO ଜଣେଇଲା ସାରା ବିଶ୍ୱକୁ ଏବଂ ଚାଇନା ମଧ୍ୟ WHOକୁ ଜଣେଇଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଜଣେଇଲା। ସେ ଜଣେଇଲା ଯେ ଇଏ ଏକ ମହାମାରୀ ଭାବରେ ଆସୁଛି। ଠିକ୍ ସେତିକି ବେଳେ କେରଳର ସରକାର ତାର ପ୍ରସ୍ତୁତି ଆରମ୍ଭ କରିଦେଲା। କିନ୍ତୁ ଆମର ଯେଉଁ ଭାରତବର୍ଷର ସରକାର, ମୋଦି ସରକାର, ପ୍ରସ୍ତୁତି ତ ଦୂରର କଥା, ଫେବୃଆରୀ ମାସରେ ଟ୍ରମ୍ପ ଆସିବେ, ଆମେରିକାର ରାଷ୍ଟ୍ରପତି ଆସିବେ, ତାଙ୍କ ପାଇଁ ସେଠି ଯେଉଁମାନେ ଗୁଜୁରାଟର ଅହମ୍ମଦାବାଦ ସହରର ଯେଉଁମାନେ ଗରିବ ଲୋକ ରାସ୍ତାରେ ଝୁମ୍ପୁଡ଼ି କରିକି ରହିଛନ୍ତି, ସେ ଝୁମ୍ପୁଡ଼ିକୁ ଲୁଚେଇବା ପାଇଁ ରାସ୍ତାର ସାଇଡ଼ରେ ବଡ଼ ବଡ଼ ୱାଲ୍ ଉଠା ହେଲା ଏବଂ ଏରୋଡ୍ରମ୍ ପାଖରୁ ଯେତେ ପର୍ଯ୍ୟନ୍ତ ଯିବେ ଟ୍ରମ୍ପ, ସେଠି ଗରିବୀକୁ ଲୁଚେଇବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ପ୍ରାୟ ପାଖାପାଖି 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କଲେ ଟ୍ରମ୍ପଙ୍କ ପାଇଁ। ସେଥିପାଇଁ ବ୍ୟସ୍ତ ରହିଲେ ଫେବୃଆରୀ 24 27 ତାରିଖ ପର୍ଯ୍ୟନ୍ତ। ତାପରେ କେନ୍ଦ୍ର ସରକାର ପୁଣି ବିଜେପି ବ୍ୟସ୍ତ ରହିଲା ଯେ କ'ଣ ନା ମଧ୍ୟପ୍ରଦେଶରେ ସରକାର ପରିବର୍ତ୍ତନ କରାଯିବ, ମଧ୍ୟପ୍ରଦେଶର କଂଗ୍ରେସକୁ ହଟେଇ ବିଜେପି ସରକାର ତିଆରି କରାଯିବ, ଲୋକେ ମରନ୍ତୁ। ସେତେବେଳକୁ କେରଳରେ ଫେବୃଆରୀ ମାସ ବେଳକୁ କେରଳରେ ଜଣେ ଆସିବା ଲୋକ ଆରମ୍ଭ କଲେ, ବିଦେଶରୁ ସବୁ ଆସିବା ଆରମ୍ଭ କଲେ ଏବଂ କେରଳ ପ୍ରସ୍ତୁତି ନେଇସାରିଥିଲା। ସମସ୍ତ ବିଦେଶରୁ ଆସୁଥିବା ସମସ୍ତ ଲୋକଙ୍କୁ ସେମାନେ ପିଲାଙ୍କୁ ହଉ, କର୍ମଚାରୀ ହଉ, ଯେଉଁମାନେ ବାହାରେ କାମ କରୁଛନ୍ତି, ଯେଉଁମାନେ ଆସୁଛନ୍ତି ବିଦେଶରୁ, ତାଙ୍କୁ ନେଇକି କ୍ୱାରେଣ୍ଟାଇନରେ ରଖିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ଖାଇବାକୁ ଦେବା ଏବଂ ତାଙ୍କର ସମସ୍ତ ପ୍ରକାର ଟ୍ରିଟମେଣ୍ଟ କରିବା, ଏ କ୍ଷେତ୍ରରେ କେରଳ ସରକାର ଏକ ପ୍ରଥମ ଭୂମିକା ଗ୍ରହଣ କଲା। କିନ୍ତୁ ଭାରତବର୍ଷ ସରକାର ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କର ନିଦ ଭାଙ୍ଗି ନଥିଲା ଏବଂ ମାର୍ଚ୍ଚ ଭିତରେ ଭାରତବର୍ଷକୁ ଯେଉଁମାନେ ଆସିଲେ ବିଦେଶୀ ନାଗରିକମାନେ, ଆମ ଭାରତୀୟ ଲୋକ ଯେଉଁମାନେ ବିଦେଶରେ ରହିଛନ୍ତି ଆସିଛନ୍ତି, ସେମାନେ 13 ଲକ୍ଷ ସଂଖ୍ୟାରେ ଆସିଛନ୍ତି। ସେମାନଙ୍କର କିଛି ଯାଞ୍ଚ ହେଲା ନାହିଁ, ସେମାନଙ୍କ ବିଷୟରେ କିଛି କରାଗଲା ନାହିଁ। ତାହେଲେ କିଭଳି ଭାବରେ ଆମ ଦେଶକୁ ଏକ କରୋନା ଭାଇରସ ନେଇକି ଆସିଲେ ସେମାନେ ବିଦେଶରୁ, ସେ ସମ୍ପର୍କରେ ମଧ୍ୟ କେନ୍ଦ୍ର ସରକାର ନୀରବ ରହିଲା ଏବଂ ମାର୍ଚ୍ଚ ମାସ ପରେ ଆରମ୍ଭ ହେଲା ସଟଡାଉନ। ପ୍ରଥମେ ଆରମ୍ଭ ହେଲା, ଲୋକଙ୍କୁ କିଛି ଜଣେଇବାର ନାହିଁ, ଲୋକଙ୍କୁ କିଛି କହିବାର ନାହିଁ। ହଠାତ୍ ସଟଡାଉନ ହେବା ଫଳରେ ସାଧାରଣ ଗରିବ ଲୋକ, ଖଟିଖିଆ ମେହନତି ମଣିଷ, ଯିଏ ଗଣ୍ଡେ କାମ କଲେ, ରିକ୍ସା ଟାଣିଲେ, ଖଣ୍ଡେ କାମ କଲେ ପଇସା ମିଳିବ, ଘରେ ତାର ଖାଇବା ଗୁଜୁରାଣ ମେଣ୍ଟେଇ ପାରିବ, ସେ ଲୋକଟା ଆଜି କି ଅବସ୍ଥାରେ ଅଛି? ଆଜି ଦେଢ଼ ମାସ ଧରିକି ଏଇଭଳି ସଟଡାଉନ ଫଳରେ ଆଜି ସମସ୍ତଙ୍କର ଅର୍ଥନୀତି, ଅର୍ଥ ମେରୁଦଣ୍ଡ ଭାଙ୍ଗି ଯାଇଛି। ସେ ଟ୍ରାନ୍ସପୋର୍ଟ ୱାର୍କର କୁହନ୍ତୁ, ସେ ଅଟୋ ଚଳାଉଥିବା ଶ୍ରମିକ କୁହନ୍ତୁ, ଯେଉଁମାନେ ବସ୍ ଚଳାଉଛନ୍ତି ଶ୍ରମିକ କୁହନ୍ତୁ, ଯେଉଁମାନେ ଘର ମିସ୍ତ୍ରୀ କାମ କରୁଛନ୍ତି ରାଜମିସ୍ତ୍ରୀ କଥା କୁହନ୍ତୁ, ଯେଉଁମାନେ ଠିକା ଶ୍ରମିକ ଭାବରେ କାମ କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ଯେଉଁମାନେ ଏମଏନରେଗାରେ କାମ କରୁଥିଲେ ସେମାନଙ୍କ କଥା କୁହନ୍ତୁ, ଯେଉଁମାନେ ବିଭିନ୍ନ ଛୋଟ ଛୋଟ ଫ୍ୟାକ୍ଟ୍ରି ବା ବ୍ୟବସାୟ ସେଣ୍ଟରରେ କାମ କରୁଥିଲେ ସେମାନଙ୍କ କଥା କୁହନ୍ତୁ, ଏମାନଙ୍କୁ ଆଜି ଖାଇବାକୁ ମିଳୁନାହିଁ। ସରକାର ଘୋଷଣା କଲେ ଆମେ 2 ମାସର ରେସନ ଦେବୁ। ଯେତେବେଳେ ରେସନ ଦେବେ, କାହାକୁ ଦିଆଯିବ ରେସନ? ରେସନ ଦିଆଗଲା ଆମ ଓଡ଼ିଶାରେ ଆମେ ଦେଖିଲୁ ଯେ ପ୍ରଥମ ପର୍ଯ୍ୟାୟରେ ଖୋଜାଗଲା ଯେଉଁମାନଙ୍କର ରେସନ କାର୍ଡ଼ ଅଛି। ଆମ ଓଡ଼ିଶାରେ ଯେଉଁ ରେସନ କାର୍ଡ଼ କରାହେଇଛି ସେଥିରେ ଥିଲା ବାଲାଙ୍କର ରେସନ କାର୍ଡ଼ ଅଛି, ନଥିଲା ବାଲାଙ୍କର ରେସନ କାର୍ଡ଼ ନାହିଁ। ଆମେ ଏଇଟା ବାରମ୍ବାର ଆମ ପାର୍ଟି ତରଫରୁ ଆମେ ବାରମ୍ବାର ଏଇଟା ଉଠେଇଛୁ, କିନ୍ତୁ ସେଟା କେହି ଶୁଣିଲେ ନାହିଁ। ତେଣୁ ରେସନ କାର୍ଡ଼ ଯେଉଁମାନଙ୍କର ନାହିଁ, ଗରିବ ଲୋକଙ୍କର, ସେମାନଙ୍କୁ କିଏ ଆଜି ବୁଝିବ ସେମାନଙ୍କ କଥା? ଆଜି ସରକାର କହୁଛନ୍ତି ଆମେ ରେସନ କାର୍ଡ଼ ଯେଉଁମାନଙ୍କର ନାହିଁ ସେମାନଙ୍କୁ ଦେବା ପାଇଁ ସରକାର ଦାବି ଉଠିଲା ପରେ ଏବେ କହୁଛନ୍ତି ଆମେ ଦେବୁ। କ'ଣ ଦିଆଯାଉଛି? କେରଳରେ କ'ଣ ଦିଆଯାଉଛି? ଓଡ଼ିଶାରେ କ'ଣ ଦିଆଯାଉଛି? ବଙ୍ଗଳାରେ କ'ଣ ଦିଆଯାଉଛି? ଭାରତବର୍ଷର ଅନ୍ୟ ରାଜ୍ୟରେ କ'ଣ ଦିଆଯାଉଛି? କେରଳରେ ଚାଉଳ, ଡାଲି, ସୋରିଷ ତେଲ, ନଡ଼ିଆ ତେଲ, ସାବୁନ, ପିଆଜ, ଆଳୁ, ମସଲା, ସୁଜି, ଯେଉଁ ସମସ୍ତ ଆବଶ୍ୟକ ଜିନିଷ, ଛତା ଠାରୁ ଆରମ୍ଭ କରି ଏଇଭଳି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରତ୍ୟେକ ପରିବାରକୁ ରେସନ କାର୍ଡ଼ ନ ଦେଖିକି କେରଳ ସରକାର ପ୍ରଥମେ ମାସକର, ତାପରେ 15 ଦିନର, ତାପରେ ଆଉ 15 ଦିନର, ଏଇଭଳି ଭାବରେ ଦଉଛି କେରଳ ସରକାର। ଯେଉଁମାନେ ମାଇଗ୍ରେଣ୍ଟ ଶ୍ରମିକ ଯେଉଁମାନେ ରହିଛନ୍ତି, ବାହାରେ ରହିଛନ୍ତି, ବେଙ୍ଗାଲୋରରେ ରହିଛନ୍ତି, ବାଙ୍ଗାଲୋରରେ ରହିଛନ୍ତି, କେରଳରେ ରହିଛନ୍ତି, ତାମିଲନାଡ଼ୁରେ ରହିଛନ୍ତି, ମହାରାଷ୍ଟ୍ରରେ ରହିଛନ୍ତି, ଯେଉଁମାନେ ରହିଛନ୍ତି ସେମାନଙ୍କର ବ୍ୟବସ୍ଥା ସେଠିକାର ସରକାର କୌଣସି ପ୍ରକାର କଲା ନାହିଁ। କିନ୍ତୁ କେରଳ ସରକାର କ'ଣ କଲା ଯେ ସେମାନଙ୍କୁ କହିଲା ସେମାନେ ହେଉଛନ୍ତି ଆମର ଗେଷ୍ଟ ୱାର୍କର, ଆମର ଅତିଥି ଶ୍ରମିକ। ଶ୍ରମିକମାନଙ୍କୁ ଅତିଥିର ଆଖ୍ୟା ଦେବା କେରଳ ସରକାର ପ୍ରଥମେ ସେମାନଙ୍କୁ ଅତିଥି ଭଳିଆ ବ୍ୟବହାର କଲା। ଯେଉଁମାନେ କେରଳରୁ ଫେରିଛନ୍ତି ଏଇ ଗତ 2 ଦିନ ତଳେ, ସେମାନେ ବର୍ଣ୍ଣନା ନିଜେ କରିଛନ୍ତି ମୋ ପାଖରେ ଯେ ଆମେ ଜଣେ ସାଥୀ, ସେ ଲୋକ ଆମ ସହିତ କେବେ ନାହିଁ, ସେ ଆମ ସହିତ କେବେ ଆମ ପାର୍ଟିକୁ ଜାଣିନଥିଲେ, କେରଳରେ ଯାଇକି ସେ ଆସିକି ମୋ ପାଖରେ ବର୍ଣ୍ଣନା କଲେ ଏବଂ କହିଲେ ଯେ ଏମିତି ଭାବରେ ଯେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବା ଯେଉଁ ସେଣ୍ଟରରେ ଏଇ ଗେଷ୍ଟ ଶ୍ରମିକମାନଙ୍କୁ ରଖାଯାଇଥିଲା, ସେମାନେ କ'ଣ ଖାଇବେ, ତାଙ୍କୁ ସେମାନଙ୍କର ଖାଇବା ମେନୁ ଅନୁସାରେ ତାଙ୍କୁ ଖାଇବା ଦିଆଯାଉଥିଲା, ନହେଲେ ତାଙ୍କୁ ଜିନିଷ ଦିଆଯାଉଥିଲା, ସେମାନେ ରୋଷେଇ କରୁଥିଲେ। ସେମାନେ ତାଙ୍କ ପରିବାର ସହିତ କଥାବାର୍ତ୍ତା କରିବେ, ସେଥିପାଇଁ 199 ଟଙ୍କାର ମୋବାଇଲରେ ସରକାର ପକେଇ ଦେଉଥିଲେ ଯେ ତୁମେ ତୁମ ପରିବାର ସହିତ ମାସେ ଭିତରେ 199 ଟଙ୍କାରେ କଥାବାର୍ତ୍ତା ହେବ। ତାଙ୍କୁ ତାଙ୍କର ଯେଉଁ ନେଟ୍ ଆଉ କଥା କହିବା ପାଇଁ ଯେଉଁ ସିମ୍ରେ ଯେଉଁ ପଇସା, ସେ ପଇସା ସେ ସରକାର ଦେଉଥିଲେ। 2 ନମ୍ବର ହେଉଛି, ଧର ସେମାନଙ୍କର କିଛି ଅସୁବିଧା ହେଲା, ସେମାନେ ମାଲାୟାଲମ ଭାଷାରେ କହିପାରୁନାହାନ୍ତି, ତେଣୁ ସେମାନେ କହିବେ ଯେ ତାଙ୍କ ଓଡ଼ିଆ ଭାଷାରେ କହିବେ। ସମସ୍ତ କଲେକ୍ଟର ଅଫିସରେ ଗୋଟାଏ ଲେଖାଏଁ ଖୋଲା ହେଇଛି, ଡେସ୍କ ଖୋଲା ହେଇଛି ଓଡ଼ିଆମାନଙ୍କ ପାଇଁ, ବଙ୍ଗାଳୀମାନଙ୍କ ପାଇଁ, ତାମିଲମାନଙ୍କ ପାଇଁ, ଅନ୍ୟ ଯେଉଁ ଯେଉଁ ରାଜ୍ୟର ଅଛନ୍ତି ସମସ୍ତଙ୍କ ପାଇଁ ଖୋଲା ହେଇଛି। ସେମାନେ ତାଙ୍କ ଭାଷାରେ ତାଙ୍କୁ କହିବେ। ତା ଛଡ଼ା ସମସ୍ତ ସେଣ୍ଟରରେ ଯେଉଁଠି 14,000 ସେଣ୍ଟର ହେଇଥିଲା, 14,000 ସେଣ୍ଟର ଯେଉଁଠିକି ରଖାହେଇଛି ମାଇଗ୍ରେଣ୍ଟ ୱାର୍କରକୁ ଭଲ ଭଲ ଜାଗାରେ, ଏବଂ ସେଇ ସେଣ୍ଟରକୁ ଡାକ୍ତର ଯାଉଥିଲା। ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଜଳେଶ୍ୱରର ୱିମେନ୍ସ କଲେଜରେ ବେଙ୍ଗଲୀ ଶ୍ରମିକମାନଙ୍କୁ ନେଇକି ରଖାହେଇଛି 143 ଜଣ। ସେମାନେ ହଠାତ୍ ଫୋନ୍ କଲେ, ସେମାନେ ବେଙ୍ଗଲର ସିପିଆଇଏମ୍ ଅଫିସକୁ ଫୋନ୍ କଲେ, ସିପିଆଇଏମ୍ ଅଫିସ ଆମକୁ ଫୋନ୍ କଲା, ଆମେ ଗଲୁ। ତେଣୁ ସେଇଟା ପାଇଁ ଆମେ ତାର ବ୍ୟବସ୍ଥା କଲୁ। ଆମେ ବ୍ୟବସ୍ଥା କରିକି ଆମେ ସରକାରଙ୍କୁ କହିଲୁ ଯେ ତମେ ଏଠି ମେଡ଼ିସିନର ବ୍ୟବସ୍ଥା କର, ଯେଉଁ ଖାଇବା ରହିବାର ଠିକ ଭାବରେ ବ୍ୟବସ୍ଥା କର। ଏ ସମସ୍ତ କଥା ସରକାର ଶୁଣିବାକୁ ପ୍ରସ୍ତୁତ ନଥିଲେ। ପରେ ସମ୍ବାଦପତ୍ରରେ ବାହାରିଲା ପରେ ସେମାନେ ବ୍ୟବସ୍ଥା କରିବାକୁ ବାଧ୍ୟ ହେଲେ। ତେଣୁ ଏଇଭଳି ଭାବରେ ଯେଉଁଠି ଟ୍ରିଟମେଣ୍ଟ ଦିଆଯାଇଛି, ଏଇ ହେଉଛି ଏକ ବିକଳ୍ପ। ସେଠି ମଧ୍ୟ ଆଉ ଏକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଦୁଇଟା ରାସ୍ତା ସେମାନେ ଖୋଲିଛନ୍ତି। ଗୋଟେ ହେଉଛି ଛତା ଧରିକି ଯିବେ ଜଣେ, ସମସ୍ତେ ଯଦି ଛତା ଧରିକି ଯିବେ, ଛତା ଆଉ ଏ ଛତା ଭିତରେ ଯେଉଁ ଡିଫରେନ୍ସ ହେଉଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି। ଏଇ ଗୋଟେ ନୂଆ ଭାବରେ, ଗୋଟେ ବିକଳ୍ପ ଭାବରେ କରୁଛନ୍ତି। ଟ୍ୟାକ୍ସିରେ ଯେଉଁମାନେ ଯାଉଛନ୍ତି, ଡ୍ରାଇଭର ସହିତ ପ୍ୟାସେଞ୍ଜରର ସମ୍ପର୍କ ରହିବ ନାହିଁ। ସେ ମଝିରେ ଗୋଟେ ପ୍ଲାଷ୍ଟିକର ଦିଆଯାଉଛି, ଆବରଣ ଦିଆଯାଉଛି, ଯେଉଁଥିରେ ଡ୍ରାଇଭର ଆଉ ପ୍ୟାସେଞ୍ଜର ଭିତରେ କଣ୍ଟାକ୍ଟ ରହିବ ନାହିଁ। ଏଇ ଯେଉଁ ନୂଆ ଆଇଡିଆ, ବିକଳ୍ପ କଥା, ସୋସିଆଲ ଡିଷ୍ଟାନ୍ସିଂ ଏଇ କଥା କରିବା, ଏଇଟା ଭାରତବର୍ଷରେ ଆଉ କୌଣସି ରାଜ୍ୟରେ ହେଇନାହିଁ। ଏପରିକି ବସ୍କୁ ଉଠିବେ, ବସ୍ ଷ୍ଟାଣ୍ଡରେ ସେଠି ଟେମ୍ପୋରାରୀ ଖୋଲା ହେଇଛି, ଯେ ପାଣି ଟ୍ୟାପ୍ ଖୋଲା ହେଇଛି, ସେଠି ସାନିଟାଇଜର ରଖା ହେଇଛି, ସେଠି ଭଲେଣ୍ଟିୟର୍ସ ଠିଆ ହେଇଛନ୍ତି। ଯେଉଁ ଲୋକ ଆସିବ ହାତ ଧୋଇବେ, ଭଲ ଭାବରେ ସାନିଟାଇଜ ହେବେ, ବସ୍କୁ ଉଠିବେ। ବସ୍ ମଧ୍ୟ ସାନିଟାଇଜ ହେଇଥିବ କହିକି ବସ୍ ଛାଡ଼ିବ। ଅଟୋ ମଧ୍ୟ ସାନିଟାଇଜ ହେଇଥିବ, ଅଟୋ ଛାଡ଼ିବ ଏବଂ ସାନିଟାଇଜ ହେଇକି ଯିବେ। ପ୍ରତି ସେଣ୍ଟରରେ, ପ୍ରତି ଷ୍ଟପେଜ, ଯୋଉ ଯୋଉ ଷ୍ଟପେଜ ସେମାନେ ଠିକ କରିଦେଇଛନ୍ତି, ସେଇ ସେଇ ଷ୍ଟପେଜରେ ଏଇଭଳି ବ୍ୟବସ୍ଥା କରାହେଇଛି। ଓଡ଼ିଶାରେ ଅଛି ସେ ବ୍ୟବସ୍ଥା ନାଇଁ। ତମେ ସଟଡାଉନ କରିଦେଲେ କୌଣସି ସମାଧାନ ହୁଏ ନା। ତେଣୁ ଲୋକଙ୍କ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଲୋକେ ଚଳିବେ କେମିତି? ତେଣୁ ଆଜି ଯୋଉ ଅବସ୍ଥା ଆଜି ସାରା ଭାରତବର୍ଷରେ ହେଇଛି, ଏଥିରେ ଦୁଇଟି ଦିଗ ଅଛି। ଗୋଟେ ହେଉଛି ରାଜନୈତିକ ଦିଗ, ଆଉ ଗୋଟେ ହେଉଛି ସାମାଜିକ ଦାୟିତ୍ୱବୋଧର ଦିଗ। ଯେଉଁ ସାମାଜିକ ଦାୟିତ୍ୱବୋଧ ଦିଗ ନେବା ପାଇଁ କେନ୍ଦ୍ର ସରକାର ବିଜେପି ପ୍ରସ୍ତୁତ ନୁହଁ କି ଓଡ଼ିଶା ସରକାର ପ୍ରସ୍ତୁତ ନୁହଁ, ଆଉ ରାଜନୈତିକ ଫାଇଦା ନେବା ପାଇଁ ଏମାନେ ସମସ୍ତେ ଦୌଡ଼ିଛନ୍ତି, ବ୍ୟବସ୍ଥା ନେଉଛନ୍ତି।